ନେତାଙ୍କୁ ନିଗମର ଅଧ୍ୟକ୍ଷ ଏବଂ ବିଭିନ୍ନ ସଂସ୍ଥାର ଉପଦେଷ୍ଟା ନିଯୁକ୍ତି ପରେ ପୁଣି କିଛି ନେତାଙ୍କୁ ସରକାର ଆଉ କିଛି ପଦବୀରେ ବସାଇବାକୁ ଯୋଜନା କରୁଛନ୍ତି। ଏବେ ନେତାଙ୍କ ରାଜନୈତିକ ଥଇଥାନ ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି, ଦଳର ଅସନ୍ତୋଷ ଚାପିବାକୁ ସରକାର ରାଜ୍ୟ ରାଜକୋଷ ଉପରେ ଅଯଥା ବୋଝ ଲଦୁଛନ୍ତି।
ବିଭିନ୍ନ ନିଗମର ଅଧ୍ୟକ୍ଷ ପଦରେ ସରକାର ଦଳୀୟ ନେତାଙ୍କୁ ଥଇଥାନ କଲେ, କିନ୍ତୁ ପ୍ରଥମ କରି କିଛି ବିଭାଗର ଉପଦେଷ୍ଟା ଭାବେ ବି ଦଳୀୟ ନେତାଙ୍କୁ ଯେଉଁ ପଦବୀ ଦେଇଛନ୍ତି ତାକୁ ନେଇ ଉଠିଲାଣି ପ୍ରଶ୍ନ। ଆଗକୁ ଆଡଭାଇଜର ବା ଉପଦେଷ୍ଟା ପଦବୀ ସାଧାରଣ ଭାବେ ଦିଆଯାଉନଥିଲା। ସରକାର ଏଥର ଅଧିକ ଦଳୀୟ ନେତାଙ୍କୁ ଥଇଥାନ କରିବାକୁ ଯାଇ ପ୍ରାୟ 11 ଜଣଙ୍କୁ ଉପଦେଷ୍ଟା ପଦରେ ବସାଇଛନ୍ତି। ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ବିଭାଗକୁ କି ଉପଦେଶ ଦେବେ ଏହି ନେତାଏ? କିଛି ବିଭାଗର ସଚିବ ଏତେ ପାୱାରଫୁଲ ଯେ ଉପଦେଷ୍ଟା ହୋଇଥିବା ବିଜେଡି ନେତାଏ ସେମାନଙ୍କୁ ଭେଟି ଦିପଦ କଥା ହେବା ବି ବଡ଼ ମୁସ୍କିଲ। ତେଣୁ ବିଜେଡିର କିଛି ନେତାଙ୍କୁ ସରକାର ଏଭଳି ନିଯୁକ୍ତି ଦେବା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଉ କହିଛନ୍ତି, ଏଭଳି ପଦରେ ଦଳୀୟ ନେତାଙ୍କୁ ଥଇଥାନ କରି ରାଜ୍ୟ ରାଜକୋଷ ଉପରେ ଅଯଥା ବୋଝ ଲଦି ଦେଉଛନ୍ତି, ଯାହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଶୁଭଙ୍କର ନୁହେଁ।
ଏ ଯେଉଁ ଥଇଥାନଟା ଇଏ କେବେ ରାଜ୍ୟ ପ୍ରତି ଶୁଭଙ୍କର ନୁହଁ ଏବଂ ଏ ଯେଉଁ ଅର୍ଥ ବ୍ୟୟ ହେବ, ଏ ଅର୍ଥ ବ୍ୟୟ ପାଇଁ ବଜେଟ୍ ନାହିଁ। ତାଙ୍କ ଦଳୀୟ ନେତାମାନଙ୍କୁ ଥଇଥାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଗରିବ ଜନସାଧାରଣ କେବେ ତାଙ୍କୁ କ୍ଷମା ଦେବେ ନାହିଁ। ରାଜ୍ୟ ସରକାର ଉପରେ ଅଧିକ ଶହ ଶହ କୋଟି ଟଙ୍କା ଋଣଭାର ପଡ଼ିବ।
ନିଜ ଦଳର କିଛି ଲୋକଙ୍କର ଅସନ୍ତୋଷକୁ ପ୍ରଶମନ କରିବା ପାଇଁ, ଅସନ୍ତୋଷକୁ ଏଡ଼େଇବା ପାଇଁ ରାଜ୍ୟ ସରକାର ଆଜି ଯେଉଁ ପୁନର୍ବସତି କାର୍ଯ୍ୟ, ତାଙ୍କ ରାଜନୈତିକ ପୁନର୍ବସତି, ରାଜନୈତିକ ଥଇଥାନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଏଭଳି ଏକ ଆର୍ଥିକ ଅବସ୍ଥାରେ ଓଡ଼ିଶାକୁ ଆହୁରି କଦର୍ଯ୍ୟ ସ୍ଥିତିକୁ ନେବ। ଓଡ଼ିଶାର ଆର୍ଥିକ ଅବସ୍ଥା ଖରାପ ହେବ, ଓଡ଼ିଶାର ଋଣଭାର ବଢ଼ିବ।
ଦଳରେ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ଚାପିବାକୁ ସରକାର ଏତେ ନେତାଙ୍କୁ ଥଇଥାନ କରିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ସରକାରଙ୍କ ଯୁକ୍ତି, କିଭଳି 5T ବ୍ୟବହାର କରି ବିଭାଗୀୟ କାମକୁ ସ୍ୱଚ୍ଛ ଓ ଶୀଘ୍ର କରାଯାଇପାରିବ, ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ସରକାର ଆଡଭାଇଜର ପୋଷ୍ଟରେ ବସାଇଥିବା ନେତାଙ୍କୁ କ'ଣ ସୁବିଧା ସୁଯୋଗ ଦେବେ? ସେମାନଙ୍କ ଦରମା ଓ ଭତ୍ତା କ'ଣ ହେବ? ସେମାନଙ୍କ ଅଫିସ କେଉଁଠି ରହିବ ଓ କେଉଁ କାମ କରିବେ, ତାକୁ ନେଇ ବି ଦ୍ୱନ୍ଦ୍ୱ ରହିଛି।
ଇଏ ସେଭଳି କୌଣସି କାର୍ଯ୍ୟକ୍ରମ ନୁହେଁ। ଅଧିକା ବିଭାଗକୁ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଅଧିକା କାର୍ଯ୍ୟକ୍ରମ ଯେଉଁ ଯାହା ସବୁ ବିଭାଗର ବିଭିନ୍ନ ବିଭାଗରେ ବିଭିନ୍ନ କାମ ସବୁ ବଢ଼ୁଛି, ଦିନକୁ ଦିନକୁ ବିଭିନ୍ନ ସ୍କିମ୍ ବିଭିନ୍ନ କାର୍ଯ୍ୟକ୍ରମ ସବୁ ବଢ଼ୁଛି। ୟାରି ମାଧ୍ୟମରେ ସେଗୁଡ଼ାକ ଆଜି ତ୍ୱରାନ୍ୱିତ ହେବ ଆଉ ଏମାନେ ତାକୁ ଆଡ଼ଭାଇସ୍ କରିବେ ଅଧିକା କେମିତି କାମ ଖୁବ୍ ଶୀଘ୍ର ସମୟବର୍ତ୍ତିତାରେ ହେଇପାରିବ, ସିଏ ହିଁ ମୂଳ ଲକ୍ଷ୍ୟ। ଅନ୍ୟ
ବିଜେଡି ଟିକେଟରୁ ବଞ୍ଚିତ ଆଶାୟୀ ନେତାଙ୍କୁ ବିଭିନ୍ନ ନିଗମର ଅଧ୍ୟକ୍ଷ ଓ ବିଭିନ୍ନ ସଂସ୍ଥାର ଉପଦେଷ୍ଟା କରି ନବୀନ ସେମାନଙ୍କୁ ଖୁସ୍ କରିବାକୁ ଚେଷ୍ଟା କରିଛନ୍ତି। ହେଲେ ଯେଉଁ ନେତା ବିଧାନସଭା କି ଲୋକସଭା ଟିକେଟ ନେଇ ଜିତି ନାହାନ୍ତି, ସେମାନଙ୍କୁ କିନ୍ତୁ ନିଗମ ଲଡୁ ମିଳିନି, ଯାହାକି ଭଲ କଥା। ହେଲେ ଚର୍ଚ୍ଚା ହେଉଛି, ହାରିଯାଇଥିବା କିଛି ବଡ଼ ନେତା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆଦି ଗୁରୁତ୍ୱପୂର୍ଣ୍ଣ ପଦବୀ ହାତେଇବାକୁ ପ୍ରାଣମୂର୍ଚ୍ଛା ଲବି କରୁଛନ୍ତି। ଖୁବ୍ ଶୀଘ୍ର ଏହି ପଦବୀରେ କିଛି ନେତାଙ୍କୁ ବସାଇବାକୁ ବି ନବୀନ ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।